ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ବିଶ୍ୱାଳ ଆଉ ନ୍ୟାଚୁରାଲ ମାତୃଶକ୍ତି ନ୍ୟାଚୁରାଲ ଫାର୍ମିଂ ୟୁଟ୍ୟୁବକୁ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବରହାମପିଡ଼ି, ଆମର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ବରହାମପିଡ଼ି ଗ୍ରାମରେ ଆମେ ଆସିକି ପହଞ୍ଚୁ। ଇଏ ବରହାମପିଡ଼ି ଯେଉଁ ଆମେ ପହଞ୍ଚୁ, ଏଇଠି ଗୋଟେ ଆମେ ଦେଖିଲୁ ଗୋଟେ ସ୍କୁଲର ସାମ୍ନାରେ ଗୋଟିଏ ଭଣ୍ଡା ଗଛ ହେଇଛି। ନା ତା ଦେହରେ କୌଣସି କେମିକାଲ ଅଛି ନା ଫର୍ଟିଲାଇଜର ଅଛି। ତେଣୁ ଆପଣ ଦେଖିପାରୁଥିବେ ଭଣ୍ଡା ଗଛଟିକୁ, ଦେଖନ୍ତୁ। ନା ଏଠି କୌଣସି ଚାଷ ଅଛି ନା ଏଠି କୌଣସି କିଛି ନାହିଁ।
ମୂଳରୁ ଘାସ ଅଛି ନା ପାଣି ଦିଆଯାଉଛି ନା
ବିଲକୁଲ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବରହାମପିଡ଼ି ସ୍କୁଲ। ଆଉ ଏଠି ମଧ୍ୟ ବହୁତ ରୋଡ଼ ସାଇଡ଼ରେ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ମୁଁ ମୋ ପାଖରେ ଅଛନ୍ତି ସେ ଗାଁର ଜଣେ ଅଧିବାସୀ, ତାଙ୍କ ନାଁର ପରିଚୟ ତାଙ୍କର ସେ ଦେବେ ଏବଂ ଏ ଗଛ କେମିତି ହେଇଛି, କ'ଣ ହେଇଛି, ସେ ଟିକେ କହିବେ। ଟିକେ ଆଗକୁ ଆସନ୍ତୁ ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦଳାଇ, ଗ୍ରାମ ବ୍ରହ୍ମପିଢ଼ି, ଆମେ ଏ ଗାଁର ଗ୍ରାମବାସୀ। ଆଉ
ଏ ଯେଉଁ ଗଛଟା, ଇଏ କେତେ ବର୍ଷର ଗଛ ହେଲେଣି?
ଇଏ ଗଛଟା 4 ମାସ ଭିତରେ ଗଛଟା।
4 ମାସ ଗଛ। ତା ଦେହରେ ଏଇ ଯେଉଁ ଭଣ୍ଡା ଫଳିଛି, ଏ ଭଣ୍ଡା ଗୁଡ଼ିକ ସବୁ ଦେଖିଲା ଭଳିଆ ଭଣ୍ଡା ହେଇଛି, ବହୁତ ସୁନ୍ଦର ହେଇଛି। ଏବଂ ଇଏ ଭଣ୍ଡାଟିର ନାଁ କ'ଣ କହିପାରିବେ କି?
ନାଇଁ, ସେମିତି କିଛି କହିପାରିବେନି। ଭଣ୍ଡା ତ ଏଇଠି ତ ହେଇଛି, ଗୋଟେ ଗଛ ମନକୁ ଉଠିଥିଲା।
ଆଉ କ'ଣ ଚଢ଼େଇ ଖାଇକି ହଗିକି ଭଣ୍ଡା ହେଇଛି ନା ନାଇଁ, କ'ଣ କେମିତି ହେଲା?
ନାଇଁ, ଇଏ ପିଲେ ଫିଷ୍ଟ ଫିଷ୍ଟ କରୁଥିଲେ, ମଞ୍ଜି କେତେବେଳେ ଆଣିକି ଗୋଟେ ପକେଇଛନ୍ତି, ଗୋଟେ ହେଇଛି।
ପାଚିଲା ଭଣ୍ଡାରୁ ହେଇଛି।
ପାଚିଲା ଭଣ୍ଡା ଏଇଠି ରୋଷେଇ କରୁଥିଲେ, ପକେଇଛି, ଏଇ ଗଛଟା ହେଇଯାଇଛି। ହେଇଛି ବୋଲି ଏଥିରେ ବର୍ତ୍ତମାନ ଭାରି ଖୁସି ଆମ ଗ୍ରାମବାସୀ। ଏଥିରୁ ବି ଫଳ ତୋଳା ହେଇକି ଯାଇଛି। ଠାକୁରଙ୍କ ପାଇଁ ଧୂପକାଠି ଆଉ ଭୋଗ ଫୋଗ ପାଇଁ ଯାଇଛି। ପୁଣି ବି ବର୍ତ୍ତମାନ ଏତକ ଅଛି, ତୋଳା ହେଇଗଲେ ଠାକୁରଙ୍କ ପାଇଁ ଲାଗିବ। କିଛି ପାଣି ନାହିଁ, ପଣା ନାହିଁ, କିଛି ନାହିଁ, ସାର ନାହିଁ, ପିଡ଼ିଆ ନାହିଁ, କିଛି ନାହିଁ। ଘାସ ତ ପଡ଼ିଯାଇଥିଲା ଯେ ଏ ଜାଗା ପୁଣି ଚେପା ହେଇଯାଇଛି।
ଓହୋ, ସେ
ଏ ଜାଗାଟା ଘାସ ତ ପଡ଼ିକି ବାଗା ପରିଷ୍କାର ହେଇଥିଲା, ଏ ଜାଗାଟା ପୁଣି ଘାସ ତ ପଡ଼ିକି ଏ ଜାଗା ଡ୍ୟାମେଜ୍ କରି ତା ଘାସ ମରା ଔଷଧ।
ଘାସ ମରା, ଘାସ ମରା।
ତା ବାଦେ ଏତକ ପୁଣି ଭଣ୍ଡା ବି ଅଛି, ଗଛ ବଞ୍ଚିକିରି।
ଆରେ ବାह, ବହୁତ ବଢ଼ିଆ କଥା। ଆଉ ତଥାପି ଗୋଟେ ଇଏ ଗଛରେ କେତେ ଖଣ୍ଡେ ଭଣ୍ଡା ଫଳିବ ଅନୁମାନ?
ଫଳ ତ ବର୍ତ୍ତମାନ ଆରମ୍ଭ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଭଙ୍ଗା ହେଇଛି, ଏଇଠି ଗୋଟେ ଢେପ ଭଙ୍ଗା ହେଇଛି, ଭଣ୍ଡା 5-7 କିଲୋ ଭଙ୍ଗା ହେଇଛି, ଏତକ ଅଛି। ଆଉ ଆଗକୁ ତ ଫଳ ଅଛି।
ଇଏ ଯେତିକି ଭଣ୍ଡା ଅଛି, କେତେ କିଲୋ ଖଣ୍ଡେ ହବ ଅନୁମାନ?
ଇଏ ମିନିମମ୍ 30 କିଲୋ ପାଖାପାଖି ହବ।
30 କିଲୋ ଭଣ୍ଡା ହବ।
ଇଏ ଗୋଟିଏ
ତା ମାନେ ଗୋଟେ ଗଛ ନିହାତି କୁଇଣ୍ଟାଲ ପରେ ଫଳିବ।
ଫଳିବ।
ବିନା କେମିକାଲ ଫର୍ଟିଲାଇଜର ହେଇଛି।
ହଁ, ବିନା କେମିକାଲ ଫର୍ଟିଲାଇଜର।
ବହୁତ ବଢ଼ିଆ।
ଅନୁମାନ ଲାଗୁଛି ତଥାପି ଭଣ୍ଡା ଇଏ ଏଇନେ ଇଏ 4 ବର୍ଷ ଫଳିବ ବର୍ଷଟା। 4 ବର୍ଷରୁ ଗ୍ୟାରେଣ୍ଟି, 4 ବର୍ଷ ଯଦି ନ ପଲଟିଲା ବର୍ଷା ପବନରେ।
ବର୍ଷା ପବନରେ ନ ପଡ଼ିଲା ତାହେଲେ 4 ବର୍ଷ ଫଳିବ।
4 ବର୍ଷ ଫଳିବ।
ଆଚ୍ଛା, ହଉ, ଯାହା ହଉ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ବଡ଼ ମେସେଜ ଦେଇଥିବାରୁ ଆଉ ଆପଣଙ୍କୁ ବହୁତ ଧନ୍ୟବାଦ। ରହିଲି।
ନମସ୍କାର।